ମହୋଦଧିରେ ସ୍ନାନ, ତାପରେ ପୁରୁଷୋତ୍ତମ ଦର୍ଶନ। ଏ ମହୋଦଧି ହେଉଛି ତୀର୍ଥରାଜର ମାନ୍ୟତା ପାଇଛି। ଏ ତୀର୍ଥରାଜର ମାନ୍ୟତାରେ ବର୍ତ୍ତମାନ ଦେଖୁଛନ୍ତି ସେଇ ତୀର୍ଥରାଜ ଯେଉଁ ରଜା, କ୍ଷେତ୍ର ମଧ୍ୟରେ ରଜା, ଦେବତାମାନଙ୍କ ମଧ୍ୟରେ ରଜା, ସିଏ ହେଉଛନ୍ତି ଜଗନ୍ନାଥ ଜଗନ୍ନାଥ। ସେଇ ଜଗନ୍ନାଥଙ୍କର ଆଜି ପତାକା ଲାଗି ପ୍ରଣାମ କରୁଛନ୍ତି ଚୁନରା ସେବକ। କରହସ୍ତ ଯୋଡ଼ି ଉର୍ଦ୍ଧ୍ୱ ବାହୁ ହେଇ ଆଜି ସମର୍ପି ଯାଉଛନ୍ତି ମହାପ୍ରଭୁଙ୍କୁ। ପ୍ରତ୍ୟେକ ଦିନ ଏ କାର୍ଯ୍ୟ ସେଇମାନେ କରନ୍ତି। ମହାପ୍ରଭୁଙ୍କର ଏ ଚରଣ ଆଶ୍ରିତ ମନୋଭାବ, ସମର୍ପିତ ମନୋଭାବ, ସମର୍ପଣର ମନୋଭାବ ଯୋଗୁଁ ଆଜି ମହାପ୍ରଭୁଙ୍କର ଏ ସମସ୍ତ କ୍ରିୟା ବା ସମସ୍ତ ଲୀଳାକୁ, ସମସ୍ତ ସେବାକୁ ସେ ସମ୍ପାଦିତ କରୁଛନ୍ତି। ଆଜି ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡକୁ ଖୋଲୁଛନ୍ତି। ସେ ବ୍ରହ୍ମଦଣ୍ଡକୁ ଯେତେବେଳେ ଖୋଲିବେ, ସେତେବେଳେ ଦେଖୁଛନ୍ତି ସେ ହଳଦିଆ ରଂଗର ପତାକା, ସେ ପତାକାକୁ ଉଲାଗି କରିବେ, ମଇଲମ କରିବେ। ପତାକା ଉଲାଗି ପରେ ଆଜିର ପତାକା ଯେଉଁ ନେଇଛନ୍ତି, ଆଜିର ପତାକା ସେ ତାଙ୍କର ଲଗେଇବେ। ଯେ ଚୁନରା ସେବକ ଯେଉଁ ଠିଆ ହେଇଛନ୍ତି ଯେଉଁ ସ୍ଥାନ, କାରଣ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳାର ପ୍ରତ୍ୟେକ ସ୍ଥାନ ଯେମିତି ଅଁଳା ବେଢ଼ା ରହିଛି, ଖପୁରିଆ ରହିଛି, ଦଧିନଉତି ରହିଛି, ନୀଳଚକ୍ର ରହିଛି, ସେମିତି ନୀଳଚକ୍ରର ପ୍ରତ୍ୟେକ ନାମ ରହିଛି। କାହାକୁ ଅର କୁହାଯାଏ, କାହାକୁ ଜ୍ୱଳାପିଣ୍ଡିକା କୁହାଯାଏ, କାହାକୁ ବହ୍ନିଶିଖା କୁହାଯାଏ, କାହାକୁ କର୍ଣ୍ଣିକା କୁହାଯାଏ। ଏ ଯେଉଁ ଠିଆ ହେଇଛନ୍ତି ଯେଉଁ ସ୍ଥାନରେ ନୀଳଚକ୍ରର ଶୀର୍ଷ ଭାଗରେ, ସେ ହେଉଛନ୍ତି କର୍ଣ୍ଣିକା। କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇଛନ୍ତି। ଏବଂ ବହ୍ନିଶିଖା କାହାକୁ କୁହାଯାଏ ନା ଅର ସମୂହକୁ ବହ୍ନିଶିଖା ବୋଲି କୁହାଯାଏ। 8 ଗୋଟି ଅର ଯେଉଁ ଅଛି, ଗୋଟିଏ ଗୋଟିଏ ଅର, 8 ଗୋଟି ଅର, ଇଏ ଅଷ୍ଟଧାତୁରେ ନିର୍ମିତ। ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର, ବାହ୍ୟଚକ୍ର, ଅନ୍ତଚକ୍ର। ଆଜି ମହାପ୍ରଭୁଙ୍କର ସେ ବାହ୍ୟଚକ୍ର ଉପରେ ଠିଆ ହୋଇଛନ୍ତି, କର୍ଣ୍ଣିକା ଉପରେ ଠିଆ ହୋଇ ମହାପ୍ରଭୁଙ୍କର ଏ ପତାକା ଲାଗି କରୁଛନ୍ତି। ଆଜି ମହାପ୍ରଭୁଙ୍କର ଲାଲି ରଂଗର ପତାକା, ହଳଦିଆ ରଙ୍ଗ କାଲି ଧାରଣ କରିଥିଲେ ଚକ୍ର ନାରାୟଣ, ଆଜି ଲାଲ ରଂଗର ପତାକା ଆଜି ସେଇ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିରର ପାଟ ଅଗଣା କୀର୍ତ୍ତନ ଚକଡ଼ା। ଆଜି ସମସ୍ତେ ସେଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ସେଇ ପତିତ ପାବନ ବାନା ସ୍ୱରୂପରେ ଆଜି ମହାପ୍ରଭୁଙ୍କ ଭାବନାରେ ସମସ୍ତେ ବୁଡ଼ି ଯାଇଛନ୍ତି। ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ସେ ଅକ୍ଷୟ ଦଣ୍ଡ ସୁନ୍ଦର ଭାବରେ ବାନ୍ଧି ଗଣ୍ଠି କରୁଛନ୍ତି, ଫାଶ ଦେଉଛନ୍ତି, ଯେଭଳି ଭାବରେ କୌଣସି ପ୍ରକାର ପବନ ହେଉ କି ବାତ୍ୟା ହେଉ, କୌଣସି ପ୍ରକାର କ୍ଷତି ନ ହେବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଇ ସୁନ୍ଦର ଭାବରେ ସେ ଫାଶ ଗଣ୍ଠିକି କରୁଛନ୍ତି। ଫାଶ ଗଣ୍ଠି ଦ୍ୱାରା ପୁଣି ଥରେ ପ୍ରଣାମ ଜଣାଇଲେ, କାରଣ ସେବା କରିବା ପୂର୍ବରୁ ପ୍ରଣାମ, ସେବା ସରିଗଲେ ପ୍ରଣାମ। ଯେତେବେଳେ ପ୍ରଣାମ ହେଉଛି ଏ ସମର୍ପିତ ଭାବ ପ୍ରତିଟି ଶବ୍ଦରେ।